ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସୁଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ। ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ସୁପ୍ରଭାତରୁ ସକାଳୁ ଭକ୍ତମାନଙ୍କୁ ନେଇ ଅନୁଭୂତି। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିର ଯେଉଁ ମା ମାନେ କାର୍ତ୍ତିକ ବ୍ରତ, ମହାକାର୍ତ୍ତିକ ବ୍ରତ କରିବାକୁ ଆସିଛନ୍ତି, ଶ୍ରୀକ୍ଷେତ୍ରରେ ରହି ମହାକାର୍ତ୍ତିକ ବ୍ରତକୁ କରିବେ, ମହାପ୍ରଭୁଙ୍କର ଆଶିଷ ଭିକ୍ଷା ପୁଣ୍ୟ ଅର୍ଜନ କରିବେ, ସେଇମାନଙ୍କୁ ନେଇ ବିଶେଷ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଏ ପ୍ରୟାସ କେବଳ ତାଙ୍କରିମାନଙ୍କ ପାଇଁ। ମହାକାର୍ତ୍ତିକ ମାସର ମାହାତ୍ମ୍ୟ ଏବଂ ମହାକାର୍ତ୍ତିକ ମାସର ମହାପୁଣ୍ୟ କାହିଁକି ସେ ଅର୍ଜନ କରନ୍ତି, ଆକୁ ନେଇ ଅନେକ ଅତୀତର ଅନୁଭବ, ତାଙ୍କର ଅନୁଭବ କଥାକୁ ନେଇ ଆମେ ଆରମ୍ଭ କରିବା ସିଂହଦ୍ୱାର ସମ୍ମୁଖରୁ ମହାକାର୍ତ୍ତିକ ମାସର ହବିଷ୍ୟାଳୀମାନଙ୍କୁ ନେଇ ଅନୁଭୂତିର କାର୍ଯ୍ୟକ୍ରମ। ତେବେ ଆସନ୍ତୁ, ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଯିଏକି ତାଙ୍କର ଅନୁଭବ ନେଇକି ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ଦ୍ୱାରେ ସେ କହିବେ। ଜୟ ଜଗନ୍ନାଥ। ନା କଣ ଆପଣଙ୍କର?
ମହାପ୍ରଭୁ ଭଲରେ ଆମକୁ ରଖନ୍ତୁ, ରଖିଛନ୍ତି, ରଖିଛନ୍ତି, ରଖନ୍ତୁ। ଆମେ ସବୁ ବର୍ଷ ଆସିକି ଠାକୁର ଦର୍ଶନ କରିବୁ।
ଆପଣଙ୍କର ମା ନାଁ କହିଲେ ଆଗ।
ନା ମଞ୍ଜୁ ଦେଇ ବାରିକ।
ଘର କୋଉଠି?
ଖଜୁରୀ ପଦା, କଳା ପଥର ଖଜୁରୀ ପଦା।
କଳା ପଥର, ଧଳା ପଥର। ହଉ ଯେ, କାର୍ତ୍ତିକ କରିବାକୁ ତ ଆସିଲେ ପୁରୀରେ, ପ୍ରଥମ ବର୍ଷ ନା ଆଗରୁ ଆସିଥିଲେ?
ନାଇଁ, ଆସିଲୁ 2 ବର୍ଷ, ଏ ବର୍ଷକୁ 2 ବର୍ଷ ହେଲା।
2 ବର୍ଷ ହେଇଗଲାଣି, ପୁରୁଣା ହେଇଗଲେଣି। ଆଉ ଯେ ଅନୁଭୂତି କଣ ରହିଲା? ପ୍ରଭୁ କୃପା କରିଥିଲେ, କଣ ବିପଦ ଥିଲା, ଏ ମହାକାର୍ତ୍ତିକ ମାସରେ ଆସିଛନ୍ତି ଅନୁଭୂତି କାର୍ଯ୍ୟକ୍ରମକୁ ଜୟ ଜଗନ୍ନାଥ ଟିଭିର, ସେ ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି, ମହାପ୍ରଭୁ ଭଲରେ ରଖିଛନ୍ତି, ଭଲରେ ରଖିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ଡାକି ଡାକି।
କୋଉଦିନ ଏମିତି କଣ ଟିକେ ଘଟିଥିବ, ସେ ଘଟଣା ଯୋଉ ଭକ୍ତମାନେ କହୁଛନ୍ତି, ସେମିତି ଗୋଟେ କୁହନ୍ତୁ।
ହଁ, ଘଟିଥିଲା। ଦିହ ମୁଣ୍ଡ ପିଲାମାନଙ୍କର ରଖିଛନ୍ତି ଭଲ। ମୁଁ ଡାକିଲି, ଭଲରେ ରଖିଛନ୍ତି, ଭଲରେ।
ଭଲରେ ରଖି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତୁ। ଦେଖୁ।
ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଭକ୍ତଙ୍କୁ ଡାକିବା, ଆସନ୍ତୁ ମା। ଭକ୍ତ, ଆପଣଙ୍କର ନାଁ ଟିକେ କୁହନ୍ତୁ।
ଟୁନି ସାମନ୍ତରାୟ, ଆଉ ଡେଲାଙ୍ଗ ବ୍ଲକ, ଘନିପୁର ପଞ୍ଚାୟତ।
ଡେଲାଙ୍ଗ, ପୁରୀ ଜିଲ୍ଲା। ଆଉ ହଉ ମା, ଆପଣ କହିବେ ଟି, ଏ କାର୍ତ୍ତିକ କେତେ ବର୍ଷ ହେଲା କଲେଣି ବ୍ରତ?
5 ବର୍ଷ ହେଲା କଲାଣି, 5 ବର୍ଷ ହେଲା କଲାଣି। ଆଉ
5 ବର୍ଷ ହେଲା କାହିଁକି କଲେ?
ମୁଁ କହିଲି ମୋର ପରିବାର ଭଲରେ ରହିବେ ଆଉ ଶାନ୍ତି ଶୃଙ୍ଖଳାରେ ରହିବେ, ସେଇଥିପାଇଁକା ଗୋଟେ ବ୍ରତ ଆରମ୍ଭ କଲି ଆଉ।
ମହାକାର୍ତ୍ତିକ ବ୍ରତକୁ ଆପଣ କରିବାର ସୌଭାଗ୍ୟ ମହାପ୍ରଭୁ ଦେଇଛନ୍ତି। ହଉ, ଅନୁଭୂତି ଟିକେ କହିଲେ, ଏତେ ଶ୍ରଦ୍ଧାରେ ଆସିଛନ୍ତି ସକାଳୁ ସକାଳୁ, ଟିକେ ଅନୁଭୂତି କହିବେ।
ଆଜ୍ଞା, ଅନୁଭୂତି କ'ଣ କହିବି? ଆର ବର୍ଷ ଏଇଠି ବଡ଼ଦାଣ୍ଡରେ ମୁଣ୍ଡିଆ ମାରିକି ଗଲି, ହେ ଜଗା, ମୋତେ ଗୋଟିଏ ନାତିଟିଏ ଦବୁ, ତୋ ଦୁଆରକୁ ଆସିବି, ନହେଲେ ନାହିଁ ଜମା ଆସିବିନି। ସିଏ ମୋତେ ନାତିଟିଏ ଦେଲେ, ମୁଁ ବହୁ ଖୁସିରେ ବାନା କାଲି ବାନ୍ଧିଲି। ଆଉ ବାନା ବାନ୍ଧିକିରି ମୁଣ୍ଡିଆ ମାରିଲି, ମୋ ମନସ୍କାମନା ପୂର୍ଣ୍ଣ ହେଲା, ଜଗା ଅଛି।
ଏ ତ ନାତିଟିଏ ପାଇ ଆପଣ ଖୁସି ଅଛନ୍ତି। ଆଉ ଗୋଟେ ଅନୁଭୂତି କହିଲେ, କଣ ଘଟିତ ସେମିତି ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି?
ପ୍ରଭୁଙ୍କୁ ବହୁତ, ମୋ ସ୍ୱାମୀ 2000ରେ ମଲେ, ଆଉ ମୁଁ ଏଇ ଜଗା ପାଖକୁ ଆସି ଆସି ମୋ ପୁଅ ମୁଁ ବହୁତ ଦୁଃଖରେ ପାଳିଲି। ପାଳିଲା ପରେ MBA ପାଠ ପଢ଼େଇଲି। ପାଠ ପଢ଼େଇଲା ପରେ ପୁଅ ଭୁବନେଶ୍ୱରରେ ଏଇନା ଟେନର ଅଫିସର ହେଇଛି। ଆଉ ମୁଁ ମୁଣ୍ଡିଆ ମାରିକିରି ତାକୁ ଇଏ କରିକି ଏଇନା ବହୁତ ଜଗା ଭଲରେ ରଖିଛି। ମୁଁ ବହୁତ କଷ୍ଟ ପାଇଛି।
ବହୁ କଷ୍ଟ ପରେ ବର୍ତ୍ତମାନ ଭଲରେ ଅଛନ୍ତି। ତେଣୁ ମହାକାର୍ତ୍ତିକ ମାସରେ ବ୍ରତ ଆପଣ କରିଛନ୍ତି, ସେ ଆହୁରି ମହାପୁଣ୍ୟ ଅର୍ଜନ କରିବେ। କାର୍ତ୍ତିକରେ କଣ କଣ କରନ୍ତି? ସକାଳୁ ଉଠି କଣ କରନ୍ତି?
ପୁରା 3ଟା ରାତିରୁ ଉଠିକିରି ଆଗେ ଝାଡ଼ା ଯିବୁ, ଦାନ୍ତ ଘଷିବୁ, ତାପରେ ଗାଧୁଆ ଗାଧୁ କରିବୁ। ଗାଧୁଆ ଗାଧୁ କରିକି ଆମର ଏଇ ଯେଉଁ ତୁଳସା ମାଳି ଟିକେ ଜପ କରିବୁ, ପୂଜା କରିବୁ, ଚଉରାରେ ପାଣି ଦେବୁ, ଆଉ ଏମିତି ସବୁ କାମ କରିକିରି ଟିକେ ଜଗାକୁ ଦର୍ଶନ କରିବାକୁ ଆସିବୁ।
କାର୍ତ୍ତିକରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି ମା?
ଆଜ୍ଞା ହଁ, ଜୟ ଜଗନ୍ନାଥ ଦେଖେ। ଆଉ ସବୁ ଆମର ଅଛନ୍ତି ଯେଉଁ ଆମର ସେବକମାନେ, ସେ ବହୁତ କଥା କହନ୍ତି, ବହୁତ ବଢ଼ିଆ ବଢ଼ିଆ କଥା କହନ୍ତି, ବହୁତ ଭଲ ଲାଗେ। ଆଉ ଆମେ ସବୁ ଦେଖୁ, ବହୁତ ଖୁସି ହଉ। ଜଗା ଏମିତି ସେବା, ସେବକମାନେ ସେବା କରୁଛନ୍ତି। ଆଜ୍ଞା, ଗୋଟେ ଗୀତ ବୋଲିବି।
ଗୀତ ଆଉ କୋଉଦିନ ଆସିବେ। ବର୍ତ୍ତମାନ କେତେ ଅଛନ୍ତି ଦେଖିଲେ ଆପଣଙ୍କ ଭଉଣୀମାନେ ସବୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଯେଉଁମାନେ ବ୍ରତ କରିବାକୁ ଆସିଛନ୍ତି, କାର୍ତ୍ତିକ ବ୍ରତଧାରୀ ମାନେ ଏମାନେ ସବୁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମମତା ପାତ୍ର।
ଘର କୋଉଠି ଆପଣ?
ଭୁବନେଶ୍ୱର, ଭୁବନେଶ୍ୱର ଗଙ୍ଗନଗର ଛକ।
ଭୁବନେଶ୍ୱରରେ। ଆଚ୍ଛା ହଉ, କଣ କହିବେ? ଦର୍ଶନ ସରିଲେ ଯାଉଛନ୍ତି, ସାରିକି ଆସିଛନ୍ତି ନା ଯିବେ?
ଯିବି, ଦର୍ଶନ କରିବାକୁ ଯିବି। ଜଗା ଭାରି ଭଲ, ଜଗା ସକାଶେ ଆମେ ସବୁ ଭଲ ରହୁଛୁ। ଆଉ ଜଗା ଆଗା ସମସ୍ତେ ଭଲ ରଖିଛନ୍ତି।
ଜଗନ୍ନାଥ ଭଲରେ ରଖିଛନ୍ତି ବୋଲି ଆପଣ ତାଙ୍କରି ଶରଣାପନ୍ନ ହେଇଛନ୍ତି, ଆଶ୍ରିତ ହେଇଛନ୍ତି। କେବେଠୁ ଏ ବ୍ରତ କଲେଣି କାର୍ତ୍ତିକ?
22 ବର୍ଷ ହେଲା କଲିଣି।
22 ବର୍ଷ କାର୍ତ୍ତିକ ନା? ଏ କାର୍ତ୍ତିକ ବ୍ରତ କରିବା ଦ୍ୱାରା ଯେବେଠୁ କଲେ ସେବେଠୁ ଆପଣ ଦେଖୁଛନ୍ତି, ଆପଣଙ୍କୁ ଟିକେ ଭଲ ଲାଗୁଛି?
ହଁ, ବହୁତ ଭଲ ଲାଗୁଛି।
ବହୁତ ଭଲ। ଆପଣ ଅନୁଭୂତି ଟିକେ କହିଲେ, ଯୋଉ ଏ କାର୍ଯ୍ୟକ୍ରମ ଘରେ ରହି ଦେଖନ୍ତି, ଆଜି ଆସିଛନ୍ତି ସେଇ କାର୍ଯ୍ୟ, ନିଜର ଅନୁଭୂତି କଣ ଘଟିଥିଲା ଗୋଟେ କହିଲେ।
ମୁଁ ବହୁତ ଦୁଃଖରେ ଥିଲି। ଜଗନ୍ନାଥଙ୍କୁ ଡାକିବାରୁ ଜଗନ୍ନାଥ କହିଲେ, ତୁ ମତେ ଏକା ଡାକେ, ମୁଁ ତୋର ପୂରଣ କରିବି। ମୁଁ ତାଙ୍କୁ ଡାକିବାରୁ ସେ ମୋର ବହୁତ ପୂରଣ କରିଛନ୍ତି।
ପୂରଣ କରିଛନ୍ତି। କଣ ଗୋଟେ ହାତ ତଳକୁ ମା କରିଦଉନାହାନ୍ତି, ଗୋଟେ କହିଲେ, ଗୋଟେ ଦିନର ଘଟଣା କହିବେ ନା, ସେଇ ପୂରଣରୁ ଗୋଟିଏ ଦିନ କଣ ଅଭାବ ଥିଲା ପୂରଣ କଲେ?
ବାୟାଣୀ ଭଳିଆ ହଉଥିଲି। ସେ କହିଲେ, ତୁ ଏମିତି କାହିଁକି ହଉଛୁ, ଜଗନ୍ନାଥଙ୍କୁ ଡାକେ। ମୁଁ ଜଗନ୍ନାଥଙ୍କୁ ଡାକିଲେ, ଏମିତି ବିପତ୍ତି ପଡ଼ିଥିଲା। ଆଉ
ବାୟାଣୀ କାହିଁକି ହେଲେ, କଣ ପାଇଁ?
ଏମିତି ଘରର ପରିସ୍ଥିତି ସକାଶେ।
ଆଚ୍ଛା, ଘରର ପରିସ୍ଥିତି ଟିକେ ବିଗିଡି ଯାଇଥିଲା। ହଉ, ସେ ପରିସ୍ଥିତି ହେଲେ ପ୍ରଭୁ ସବୁ ଠିକ କରିଦେଇଛନ୍ତି।
ହଁ।
ଆପଣ କୋଉଠି ହବିଷ କରୁଛନ୍ତି ରହି ପୁରୀରେ?
ପାଠାଗାର।
ପାଠାଗାରରେ। ସେଇ ଘରେ କେତେ ବର୍ଷ ରହିଲେଣି?
ଏବେ 3 ବର୍ଷ ହେଲା।
ହଁ, ହଉ, 3 ବର୍ଷ କାଳ ହବିଷ କଲେଣି। ଆପଣ ପୁରୀ କି ପ୍ରତିବର୍ଷ ଆସିବା ପାଇଁ କାର୍ତ୍ତିକ ଆସିଗଲେ ଇଚ୍ଛା ହବ?
ବର୍ଷ ହେଲା ଆସିଲିଣି ପୁରୀକି, ଏବେ ପାଠାଗାର 3 ବର୍ଷ ହେଲା ଆସୁଛି ଆଉ।
ଏ ପରିଣତ ଶେଷ ବୟସ ଆସିଲେ ପ୍ରଭୁଙ୍କୁ ଧରିବାର ଉପାୟ ଆଉ କିଛି ନାହିଁ।
ନାଇଁ, ତାଙ୍କୁ ଏକା ମୁଁ ଧରିଛି, ତାଙ୍କୁ ଛାଡ଼ିବାର ନାହିଁ, ତାଙ୍କୁ ଛାଡ଼ିବାର ନାହିଁ। ତାଙ୍କୁ ଏକା ଡାକୁଛି ମୁଁ, ରାତି ଦିନ 24 ଘଣ୍ଟା ଡାକୁଛି।
ତାଙ୍କୁ କେବେଠୁ ଧଇଲେ?
ହଁ, ହେଲାଣି 12 ବର୍ଷ ହେଲା।
12 ବର୍ଷ ହେଲା। କାହିଁକି କଣ ଏମିତି ହେଲା 12 ବର୍ଷଠୁ ଆପଣ ଧଇଲେ?
ତାଙ୍କ ପ୍ରତି ମୋର ଇଏ ଅଛି, ମୁଁ ହେଲା କରୁଛି ଆଉ।
ତାଙ୍କ ପ୍ରତି ଯେତେବେଳେ ଆପଣଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଆସିଗଲା ନାଇଁ? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛୁ ଆମେ।
ନ ଦେଖିଲେ ହବନି?
ନା, ଦେଖୁଛୁ ତ, ଭଗବାନଙ୍କୁ ତ ଦେଖୁଛୁ, ଭଗବାନଙ୍କ କଥା ଚର୍ଚ୍ଚା ତ ହଉଛି।
ସିଏ ଆପଣଙ୍କର ଜୟ ଜଗନ୍ନାଥ ଟିଭି ଜୀବନ ନାଇଁ? ଯେତେବେଳେ ପ୍ରଭୁଙ୍କୁ ଖୋଜିବେ ଆଉ ଆସିବାକୁ ପୁରୀ ପଡୁନି, ସେଇଠି ଘରେ ବସିକି ଦେଖୁଛନ୍ତି।
ସେଇଠି ଏକା ମୁଣ୍ଡିଆ ମାରୁଛୁ। ହଁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କର ଭକ୍ତି, ତାଙ୍କର ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି ରହିଛି। ଜୟ ଜଗନ୍ନାଥ। ନା ଟିକେ କହିଲେ ମା?
ମୋ ନାଁ ସୁକାନ୍ତି ପ୍ରଧାନୀ।
ଘର କୋଉଠି?
ଘର ଯାଜପୁର ଜିଲ୍ଲା।
ଯାଜପୁର ଜିଲ୍ଲା, ଏ ବଡ ଜିଲ୍ଲାଟେ। କୋଉ ଗାଁ?
ଯାଜପୁର ଜିଲ୍ଲା, ଆମେ କଦମପାଳ ଆମ ଘର।
କଦମପାଳ, ବୁଝିଗଲା। କଦମପାଳ, ବନ୍ଧଡିଅ କଦମପାଳ।
ହଁ, କଦମପାଳ।
କୋଉ ବାଟେ ଆସୁଛନ୍ତି, କୋତପୁର ବାଟେ ନା ଜାରକା?
ଆମେ ଜାରକା ଦେଇକି ଆସୁ।
ହଉ, କଣ କହିବେ, କାର୍ତ୍ତିକ କରିବାକୁ ଆସୁଛନ୍ତି ନା ଏମିତି ବୁଲିବାକୁ?
ନା, କାର୍ତ୍ତିକ କରିବାକୁ ଆସିଛୁ, କାର୍ତ୍ତିକ କରିବାକୁ ଆସିଛୁ। 12 ବର୍ଷ ଘରେ କରିନି, ଆଉ 2 ବର୍ଷ ହେଲାଣି ଏଇ ପୁରୀରେ ଆସିକି କରୁଛି।
12 ବର୍ଷ ଘରେ ପରେ ଆପଣ 2 ବର୍ଷ ହେଲାଣି ପୁରୀକି ପଳେଇ ଆସିଲେ। ଏ ପୁରୀ କି ଆସିବାକୁ କାହିଁ ଏମିତି ଇଚ୍ଛା ହେଲା?
ଇଚ୍ଛା ହେଲା ଯେ ବହୁତ ମୋର ସବୁ ପୂର୍ଣ୍ଣ ହେଇଗଲା। ମୁଁ କହିଲି ମୋର ପୁରୀରେ ଯାଇ ଟିକେ କରିବି ଆସି କାର୍ତ୍ତିକ, ଆଉ ସବୁ ମୋର ଦେହ ପା ଭଲ ରହିବ। ଦେହ ଟିକେ ଭଲ ଅସୁସ୍ଥ ହେଲା, ପୁରୀକି ଆସି ଯେମିତି ଆସେ ମୋ ଦେହ ସୁସ୍ଥ ହୋଇଯାଏ।
ଅସୁସ୍ଥ ରହିକି ବି କାର୍ତ୍ତିକ ବ୍ରତ କରିବାକୁ ଇଚ୍ଛା ଅଛି। ହଉ ମା, କଣ ଅନୁଭୂତିଟି ଆଗ କହିଦେଲା ପରେ ତାପରେ ଅନ୍ୟାନ୍ୟ କାର୍ତ୍ତିକ କଥା ହବା।
ଆଉ ଅନୁଭୂତି କ'ଣ, 2 ବର୍ଷ ହେଲାଣି ମୋର ଦେହ ସିରିୟସ୍ ହେଇଗଲା। ଡାକ୍ତର କହିଲେ ଅପରେସନ୍ ହେବାକୁ।
ପେଟରେ ରୋଗ ଥିଲା, ଡାକ୍ତର ଅପରେସନ୍ ହେବାକୁ କହିଲେ। ମୁଁ କାନ୍ଦିନି, ମୁଁ ଅପରେସନ୍ ହେବି ନାହିଁ। କାନ୍ଦିକିରି ଶୋଇଛି। ରାତିରେ ମୋତେ ଠାକୁର କି ଲୋକ ମୋତେ ଜଣେଇଲେ, ମୋ ପାଖରେ ଠିଆ ହେଇ କହିଲେ, ତୁ କିଛି ଔଷଧ ଖାନା, ପଳା ଠାକୁର ପାଖକୁ। ମୁଁ ଔଷଧ, ମୋ ପୁଅ 4000 ଟଙ୍କାର ଔଷଧ କିଣିଥିଲା, ସେ ଔଷଧ ଘରକୁ ଘିତି ଆସିନି। ଘରକୁ ଆଣିକି ଥୋଇ ଦେଇକିରି ଯେତେବେଳେ ବାହାରିନି ପୁରୀକି, ମୋ ପୁଅ କହିଲା, ବୋଉ ତୁ ଅରୁଆ ଖାଇକି ରହିପାରିବୁନୁ, ପେଟ ଦୋଷ, ତୁ ଜମା ଯିବା କଥା କହନା। ମୁଁ କହିଲି ନା, ମୁଁ ଠାକୁର କତିକି ଯିମି ମାନେ ଯିମି, କୌଣସି ପ୍ରକାର ରହିମିନି। କହିଲେ ଚାଲ ଆଉ ଥରେ ପଦ୍ମିନୀରେ ଟିକେ କଟକରେ ଚେକ୍ କରି ଆଣିବି। କଟକରେ ଚେକ୍ କଲେ ସବୁ ଭଲ ରିପୋର୍ଟ ବାହାରିଲା। ତାପରେ ପଳେଇ ଆସିନି ପୁରୀକି, ସେ ଔଷଧକୁ ନେନି, ନଈରେ ଫିଙ୍ଗିଦେନି, ଆଉ ମୋର ଖାଇନାହିଁ। ତ ଫେର ଏ ବର୍ଷ ବି ସେମିତି ଦେହ ମୋର ହେଉଛି, ଆଉ ପେଟର ଦୋଷ, ଗୋଡ଼ ହାତ ଦୋଷ। ମୁଁ ଠାକୁର କତିକି ଆସିନି। ମୁଁ କହିଲି ଏଠିକି ଆସିଲା ପରେ 2 ଦିନ ପରେ ମୋ ଦେହ ବହୁତ ସୁସ୍ଥ।
ଆପଣ ଏତେ ଅସୁସ୍ଥ ରହିକି ବି ପୁରୀ ଆସିକି ସାହସ ବାନ୍ଧିଛନ୍ତି, ବ୍ରତ ମାସେ ରହିବେ ଆଉ ଭଲରେ ଭଲରେ ଯିବେ।
ହଁ, ମୋ ରାତିରୁ 3ଟାରୁ ଉଠି ଗାଧେଇ ଯିବା ପୋଖରୀକିରି, ଆଉ ପୂଜା ପାଠ କରି ହେଇ ଠାକୁର କତିରୁ ଯାଇକି 11ଟା 12ଟା ବେଳେ ଚା ଟିକେ ଖାଇମୁ, ସନ୍ଧ୍ୟାବେଳକୁ ଅରୁଆ ଟିକେ ଅନ୍ନ ଖାଇମୁ। ଆଉ
ଆଚ୍ଛା ମା, ଏ ଯୋଉ କାର୍ତ୍ତିକ ବ୍ରତ କରିଛନ୍ତି, ଖାଇବା ପିଇବା କଣ କଟକଣା, କଣ ଖାଇବ କଣ ନ ଖାଇବ?
ଆମେ ଏଠି ତ ଆସିଲେ ସବୁ ଜିନିଷ ଖାଇମୁ ଅବଢ଼ାରେ। ଆମେ ସେଠି ଯେଉଁ ରୋଷେଇ କରିକି ଖାଉଛୁ, ଆମେ ସକାଳୁ ପୂଜା ପାଠ କରିସାରି ଯାଇକି 10ଟା ବେଳେ 11ଟା ବେଳକୁ ଟିକେ ଚା ଖାଇଦେବୁ, ସେତିକି ରହିବୁ। 5ଟା ବେଳକୁ ଆମର ମୁଗ ଜାଇ, କଦଳୀ, ସାରୁ, କନ୍ଦମୂଳ ଏତିକି ଡାଲମା ହେବ, ଅରୁଆ ଅନ୍ନ ଟିକେ ଖାଇବୁ ସେତିକି। ତା ପରଦିନ ସକାଳୁ ଫେର ଗାଧୁଆ ପାଧୁଆ କରି ଚା ଟିକେ ଖାଇବୁ, ଏତିକି। ଏଇ ଅବସ୍ଥାରେ ଆମେ ରହିଛୁ। ଆମର ଭୋକ ଶୋଷ କିଛି ନାହିଁ। ଆମେ ଝରକାରେ ସଦାବେଳେ ପାଇଁ ପତିତପାବନକୁ ଅନଉଛୁ। ସକାଳେ ସନ୍ଧ୍ୟାବେଳେ ଆମେ ସଦାବେଳେ ଜୟ ଜଗନ୍ନାଥ, ଯେମିତି ମୋର 5ଟା ହେବ ଜୟ ଜଗନ୍ନାଥ ଖୋଲିଦେମି, 8ଟା 9ଟା ପର୍ଯ୍ୟନ୍ତ ଦେଖି ସାରିକି ସାଡ଼େ ଦାନ୍ତପତ୍ର ଘଷି ଗାଧା ପାଧା କରି ଖା ପିଆ କରିମି।
ଏତେ କର୍ମ ଭିତରେ, ଦେବତାଙ୍କ କର୍ମ ଭିତରେ ଜୟ ଜଗନ୍ନାଥ ଟିଭି ଟିକେ ଦେଖା ହବ, ମହାପ୍ରଭୁଙ୍କୁ ଟିକେ ଦେଖା ହବ।
ହଁ, ସବୁ କାମ ସାରିକି ସକାଳୁ ଝାଡ଼ା ଫାଡ଼ା ଆସି ରାତି 3ଟାରୁ ଆସିକି ମୋର ବସେଇ ମୋର ବ୍ୟାୟାମ କରେ, ଟିକେ କୁସ୍ତି କରେ, କରିସାରିକି ଜୟ ଜଗନ୍ନାଥ ଟିଭି ଖୋଲିକି ଦେଖେଇ।
ଏତେ କାମ କରନ୍ତି, ପ୍ରଭୁ ଆହୁରି ଶକ୍ତି ଦିଅନ୍ତୁ। ମହାକାର୍ତ୍ତିକ ବ୍ରତକୁ କରିବା ପାଇଁ କାହିଁ ଚିନ୍ତା କଲେ?
ଚିନ୍ତା କଲି ଯେ ମୋର ସବୁ ତ ଭଲ, ପୁଅ ଗୋସିଆଁ ନାତି ନାତୁଣୀ ସବୁ ହେଲେ ମୋର ଖୁସିରେ ଏଣିକି ମୋର ଦିନ କଟେଇମି କାର୍ତ୍ତିକ ବ୍ରତ କରିକିରି।
ଆଉ କିଛି ଦାୟିତ୍ୱ ନାହିଁ, ତେଣୁ ମହାପ୍ରଭୁଙ୍କ ପାଖରେ
ଛାଡ଼ିଦେଲି। ମହାପ୍ରଭୁ କତିରେ ଆଶ୍ରା ନେନି, ତାଙ୍କ ପାଦ ତଳେ ମୋର ଜୀବନ ଯାଉ। ମୁଁ ଠାକୁରଙ୍କୁ ଡାକୁଛି, ଏଇଠି ଯେ ପ୍ରାଣ ଚାଲିଯାଆନ୍ତା, ମୁଁ ବହୁତ ଖୁସିରେ ମୋ ଦିନ ଚାଲିଯାଆନ୍ତା।
ଆହା, ସମସ୍ତେ ସେଇ କଥା ଚାହାନ୍ତି। ହଉ ମା, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତଙ୍କର ଏଇ ବିଶ୍ୱାସ ରହିଛି ମହାପ୍ରଭୁଙ୍କ ପ୍ରତି। ଆଉ ଜଣେ ମା ଆସିଲେଣି। ଜୟ ଜଗନ୍ନାଥ। ନା କଣ ମା?
ମୋ ନା କୁନ୍ତଳା।
ଆଉ ଟିକେ ଆଗକୁ ଆସ। ଏଇଠି ଠିଆ ହୁଅ। ଏଇଠି ଠିଆ ହୁଅ। କଣ ମା ନା ଆଉ ଥରେ କହିଲେ?
କୁନ୍ତଳା। କୁନ୍ତଳା।
ଘର କୋଉଠି?
ପୁରସ୍ତମପୁର ବାଉଁଶିଆପଡ଼ା ପାଖରେ।
ଆଚ୍ଛା, ଏତେ ଦୂରରୁ କାଳିଆ ପାଇଁ ଆସିଛନ୍ତି ଆଉ। ଆଁ, ଆଜି ଚଉରା ପୂଜା ସଇଲାଣି?
ନାଇଁ, କରିନୁ, କରିବୁ ଗଲେ ଏଠୁ। ଆଗ ଜଗନ୍ନାଥକୁ ଦର୍ଶନ କରିକି କରିବୁ।
ଆଗ କାଳିଆର ଦର୍ଶନ ପରେ ଯାହା ସବୁ ହବ।
ହଁ।
ଆଉ ତାହେଲେ ଇଏ କାର୍ଯ୍ୟକ୍ରମ ହଉଛି ଅନୁଭୂତି। କଣ ଅନୁଭୂତି କହିବେ?
କଣ କହିବି, ସକାଳୁ ଉଠିକି ଆଉ ଆମେ ଫୁଲ ତୋଳିବୁ 2ଟା ରାତିରୁ, ମଙ୍ଗଳା ସେବା କରିବୁ। 12 ବର୍ଷ ହେଲା କଲେଣି ବଣଦୁର୍ଗାଠି ଭୁବନେଶ୍ୱରରେ। ସେଠୁ ଆଇଲେ ଏଠିକି 7 ବର୍ଷ ହେଲା ଆଇଲେ ପାଠ ଘରକୁ। ଖାଲି ନାତିଟିଏ କେମିତି ହବ ବୋଲି ମାନସିକ କରିଛି, ଆଉ ନାତିର ଚାକିରି ଟିକେ ହବ, ଆଉ କିଛି ନାହିଁ। ଆଉ ନାତି
ବାପୋ, ନାତି ହବ, ନାତି ଚାକିରି ହବ। ଏ ମାଉସୀ ତ ପୁରା
ନାତି ହେଲେ 22 ବର୍ଷର, 22 ବର୍ଷର ନାତି ହେଲେ ଖାଲି ଚାକିରି ଖଣ୍ଡିଏ ହବ, ଏତିକି ଧ୍ୟାନ କରିଛି। ଆଉ ମୋ ପୁଅର ପୁଅଟିଏ ହବ, ଆଉ କିଛି ନାହିଁ। ଏତିକି ମାନସିକ କଲେ ମୁଁ ଗଲି ଉପରକୁ, ଆଉ କିଛି ନାହିଁ।
ବଡ ଆଶା ରଖିକି ରହିଛୁ ଆଉ।
ଆଇଛି ପରା 12 ବର୍ଷ, 14 ବର୍ଷ ହେଲା କଲାଣି। ହଁ ପ୍ରଭୁ।
12 ବର୍ଷ ହେଲା ଆପଣ କାର୍ତ୍ତିକ କରୁଛନ୍ତି। ମା, କିଛି କୋଉଦିନ ନ ମାଗିବା, ଜଗନ୍ନାଥଙ୍କୁ କିଛି ମାଗିବାନି?
ମୁଁ ମାଗିନି, ଆଜି ଆଇଛି, କହିଲି ମାଗିକି ଯିବି। ଯଦି ହବ ଆଉ କେତେ ବର୍ଷ କରିଦେଇକି ତାକୁ ଦେଖିଦେଇକି ଯିବି ହେରି, ଆଉ ରହିବା କଥା ନୁହଁ। 70 ବର୍ଷ ହେଲେ ଆଉ କଣ କରିବି?
70 ବର୍ଷ ହେଲେ କଣ ହବ, ମହାପ୍ରଭୁ ଯଦି କହିବେ 100 ରହିବୁ?
ଭଗବାନଙ୍କ ଉପରକୁ ଯିବା କଥା, ଆଉ କଣ କହୁଛି ଆମେ ରହିବୁ ବୋଲି ଏଣିକି ଗଲେ ଗଲା। ପୁଅ ବୋହୂ ଭଲ, ଖାଲି ଏଇ ଗୋଟିକ କଥା ଯୋଗୁଁ ମୁଁ ମାନସିକ କରିଛି, ଆଉ କିଛି ନାହିଁ।
ଯେତେବେଳେ ଆସିଛନ୍ତି ପୁରୀରେ ରହିଲେଣି କାର୍ତ୍ତିକ କରିବାକୁ, ଘର କଥା ମନେ ପଡୁନି?
ନା, ଇଏ ତ ଜଗା ଅଛି, ଆଉ ଘର କଥା କଣ ମନେ ପଡିବ? ଘରୁ ସମସ୍ତଙ୍କୁ ଛାଡ଼ିଲି ସକଳ ଆଶା, କରିଲି ଗୋବିନ୍ଦ ଭରସା, ଆଉ କଣ ଅଛି? ଆଉ କିଛି ନାହିଁ। ଘରେ ଛାଡ଼ିକି ଆସିକି ଆଙ୍କୁ ଆଶା କରିଛି।
ସକଳ ଆଶା ଧରିଲି ପ୍ରଭୁଙ୍କୁ ଭରସା ନାହିଁ। ଜୟ ଜଗନ୍ନାଥ ଟିଭି କେତେ ଥର ଦିନକୁ, କେତେ ସମୟ?
ମୁଁ ପାଠ ପଢ଼ିନି, ମୂର୍ଖ ଲୋକ, ଯାହା କହିବି ହେଇଆ କହୁଛି, ଆଉ କ'ଣ କରିବି? ଖାଲି ଦେଖୁଛି, ଆଉ ମୋତେ କୋଉଟା ଆସୁନି। ଭଗବାନଙ୍କୁ ଧ୍ୟାନ କରୁଛି, ପ୍ରଭୁ ମୁଁ କିଛି ଜାଣିନି, ତେମେ ଆଶୀର୍ବାଦ କରିକି ତମ ପାଖରେ ଶରଣ ପାଇଛି, ଆଉ କିଛି ନାହିଁ।
ସରିଗଲା ଏଇଠି, ଯିଏ ଶରଣ ଗଲା ତାର ଆଉ କିଛି ଦରକାର ନାହିଁ।
ନା, ହଁ, ଆଉ କିଛି ନାହିଁ ଭଗବାନ।
ଜଗନ୍ନାଥଙ୍କ ପ୍ରତି ଶରଣାପନ୍ନ ଭାବ। କାଳିଆ ପାଖରେ କାହିଁ ଶରଣ ପଶିଲେ?
ହଁ, ଜଗନ୍ନାଥଙ୍କୁ ତ ଡାକିଲି, ସମସ୍ତେ କହିଲେ ଜଗନ୍ନାଥଙ୍କୁ ଡାକେ ଦେବେ, ଆଉ ଜଗନ୍ନାଥ ପାଖକୁ ଆଇଛି।
ଇଏ ନେବାକୁ ଆସିଛନ୍ତି ନା କାର୍ତ୍ତିକ ବ୍ରତ କରିବାକୁ ଆସିଛନ୍ତି?
କାର୍ତ୍ତିକ ବ୍ରତ କରିବି, ସମସ୍ତିକି ସାହାଯ୍ୟ କରିକି ଯିବି, ଆଉ କଣ ଜଣକୁ? ଏ ଭଗବାନ ଅଛନ୍ତି ପରା ପ୍ରଭୁ।
ହଉ ମା, କାର୍ତ୍ତିକ ବ୍ରତ ଏମିତି କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ସମସ୍ତ ସମସ୍ତଙ୍କ ବ୍ରତ ସହିତ ମଧ୍ୟ ସଂସାର ଭିତରେ ରହିଛନ୍ତି, ମାନେ ଲୋଭ ରହିବ ନିଶ୍ଚିତ। ଜୟ ଜଗନ୍ନାଥ। ମା, ନା ଟିକେ ମା କହିଲେ?
ଉମାମଣି ଶତପସ୍ତି, ଆଉ ଗଙ୍ଗପଡ଼ାରୁ ଆସିଛୁ।
ଗଙ୍ଗପଡ଼ା। ଆଉ ଟିକେ ମା ଏଇଠିକି ଆସନ୍ତୁ, ବୁଲି ଯାଆନ୍ତୁ। କାର୍ତ୍ତିକ କରୁଛନ୍ତି ପୁରୀରେ?
ଟିକେ ଆସିଛୁ, ଏଇ ହରିଓମ ଲଜରେ ଅଛୁ।
ହଉ, ପୁରୀରେ ରହିବା ଏ ପ୍ରଭୁଙ୍କର ଆଶୀର୍ବାଦ।
5 ବର୍ଷ ହେଇଗଲା, 5 ବର୍ଷ ହେଇଗଲା।
5 ବର୍ଷ କାଳ କାର୍ତ୍ତିକ। ଲୋକ ତ 12 ବର୍ଷ କଲେଣି, ଆପଣ ଏବେ କରିଛନ୍ତି, 5 ବର୍ଷ ଯାଇଛି। କେମିତି କରୁଛନ୍ତି କାର୍ତ୍ତିକ ବ୍ରତ?
କାର୍ତ୍ତିକ ବ୍ରତ ଚଉରା ପୂଜା କରୁଛୁ, ସମସ୍ତେ ମିଶି ମାସିକିରି ସବୁ ଇଏ କରୁଛୁ, ଆସିକିରି ଏଠି ଡାକିକିରି। ଆଉ ହଁ, ସମସ୍ତେ ଆସିକିରି ଏଠି ମିଶିକିରି କରୁଛୁ, 2 ଜଣ ଆସିଛୁ।
ସମସ୍ତଙ୍କ ମେଳରେ ରହିକି ଆପଣ କଲେଣି। ହଉ, କଣ ମା ଅନୁଭୂତି କହିବେ? କହିଲେ ନିଜର ଯୋଉ ଆସିଛନ୍ତି।
ଦୁଃଖ, 32 ବର୍ଷର ପୁଅ ଚାଲିଗଲା, ବହୁତ ଦୁଃଖ, ମୁଁ କିଛି କହିପାରିବିନି ସାର୍, ବହୁତ ଦୁଃଖ।
32 ବର୍ଷର ପୁଅ ଚାଲିଗଲା ତ କହିହବନି, ଜଣେ ମା କହିପାରିବନି, ସେଇଟାକୁ ଭୁଲିଯିବା। ଆଉ ଗୋଟେ ଅନୁଭୂତି କହିଲେ, ଆସିଛନ୍ତି ପରା ଅନୁଭୂତି କହିବେ, ତେଣୁକରି ପୁଅ କଥା ଛାଡ଼ିଦିଅ, କୋଉ ମା ବି କହିପାରିବେନି। ଆଉ ଗୋଟେ ଅନୁଭୂତି, ପ୍ରଭୁ ଆଶୀର୍ବାଦ କର।
ବହୁତ ଦୁଃଖ, ଜନ୍ମ କାଳରୁ ଦୁଃଖ, ଜନ୍ମରୁ ଦୁଃଖ, ବୁଝିଲ? ଆଉ କଣ ଗୋଟିଏ କୋଉ ଦୁଃଖ କହିବି? ବହୁତ ବହୁତ ଠାକୁର କିଛି ଶୁଣୁନାହାନ୍ତି ମୋର, କାଲି କେବଳ ଟିକେ ଚଲଉଛନ୍ତି, ଆଉ କିଛି ନାହିଁ। 85 ବର୍ଷ ହେଇଗଲା, ବୁଝିଲ? ଆଉ ଚଲଉଛନ୍ତି ଏତିକି ଟିକେ ଚଳଉଛନ୍ତି, ଏତିକି ହେଲା କଥା ଆଉ।
85 ବର୍ଷରେ ଆପଣ ଚାଲି ପାରୁଛନ୍ତି, ସେ ପ୍ରଭୁଙ୍କ ଦୟା।
ହଁ ପରା, ସେଇ ପ୍ରଭୁଙ୍କୁ ତାଙ୍କ ଚରଣ ତଳେ ଶରଣ ପଶିକିରି ଚଳିବା କଥା। ରାତି ପାଇଲେ ଜଗନ୍ନାଥ, ବସିଲେ ଜଗନ୍ନାଥ, ତାଙ୍କରି ଚ୍ୟାନେଲ ଦେଖିବି, ତାଙ୍କରି ଚ୍ୟାନେଲ କରିବି, ଏମିତି ଦିନ ସରିଯାଉଛି। ସେଇ ଭଗବାନ ଚଳଉଛନ୍ତି।
ଦୁଃଖରେ କେତେ ବର୍ଷ ରହିଲେ ମା?
ଦୁଃଖରେ 12 ବର୍ଷ ହେଇଗଲା। ଆଉ ବୁଢ଼ା ଚାଲିଗଲେ, ତାପରେ ପୁଅ ଚାଲିଗଲା, ତାପରେ ବୋହୂ ଚାଲିଗଲା, ଏଥିରୁ ସବୁ ଦୁଃଖ।
ବୋହୂ ବି ଚାଲିଗଲେ?
ବଡ଼ ବଡ଼ ବୋହୂ ଚାଲିଗଲା, ତାପରେ ବୁଢ଼ା ଚାଲିଗଲେ, ତାପରେ 32 ବର୍ଷର ପୁଅ ଭଲ, ରୋଗ ନାହିଁ, ବୈରାଗ ନାହିଁ, କିଛି ନାହିଁ, କଲେକ୍ସନ କରିକି ଆସିଲା, ଏଇ ଲାଇନ ତାର ଟିକେ ଧରିଦେଲା, ଶୋଇଲା, ମେଡ଼ିକାଲ ନେଇଗଲା ବେଳକୁ ଆଉ ନାହିଁ।
ଆଖି ଆଗରେ ଯେତେବେଳେ ଏତେ ଘଟଣା ଘଟିଗଲା, ଆପଣ କହିଲେ ସଂସାର କିଛି ନୁହେଁ, ଏକମାତ୍ର ପ୍ରଭୁ ହିଁ ଏକା।
ଏକା ସେଇ ଭଗବାନ ସାହା ଭରସା ସେ, ଆଉ କେହି ନାହିଁ।
ସେଗୁଡାକ ମନେ ପଡ଼ିଲେ ଟିକେ କଷ୍ଟ ଲାଗୁଛି।
ହଁ ପରା, ସେଇଆ ପରା, ବହୁତ ଦୁଃଖ ସାର୍।
ହଉ, ଆପଣ ନିଶ୍ଚିତ ସେଇ ମା, ସେଇ ଶୁଣନ୍ତୁ ମା, ସେଇ କାର୍ତ୍ତିକ କରନ୍ତୁ, ପ୍ରଭୁଙ୍କୁ ଧରନ୍ତୁ, ଆଉ କେହି ନାହିଁ। ଘରେ ବସି ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ହଁ, ସବୁବେଳେ ସବୁବେଳେ ଜୟ ଜଗନ୍ନାଥ ଲାଗିଥିବ, ମୁଁ ବସିଥିବି, ଯାହା ଲୁଟୁ କୁଟୁ କରୁଥିବି, ବସିଥିବି।
ସେତିକି କରନ୍ତୁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ବୟସ ଯେତେବେଳେ ଆସିଯାଏ, କେବଳ ଏକମାତ୍ର ପ୍ରଭୁଙ୍କୁ ଚିନ୍ତା କରିବା ଛଡ଼ା ଆଉ କିଛି ନଥାଏ। ଆଉ ଜଣେ ମା ଆସିଲେଣି, ଆସନ୍ତୁ ମା। ନା ଟିକେ କହିଲେ ମା? ଏତେ ବେଳକୁ ଲାଗିଲା କାର୍ତ୍ତିକ ଚଉରାମୂଳ, ଆଉ ଏତେ ଲୋକ ଗଲେ ମାଉସୀ, କେହି ଗୋଟିଏ କହିଲେନି ହୁଳହୁଳି। ବଢିଆ, କେମିତି ମନ ହେଇଗଲା ସତେ ଆମେ ବୃନ୍ଦାବତୀ ଚଉରାମୂଳରେ ଅଛୁ। ହଉ ମା, ନା କହିଲେ?
କୋରାପୁଟ ଜୟପୁରରୁ ମୁଁ ଆସିଛି, କୋରାପୁଟ ଜୟପୁରରୁ ମୁଁ ଆସିଛି। ଆସନ୍ତା ବର୍ଷ ଆଇକିରି।
କୋରାପୁଟ ଜୟପୁର। ଆମେ କଣ ଆପଣଙ୍କ ନାଁ ଜାଣିଲେ ଖରାପ ହବ?
ନାଇଁ, ପ୍ରମିଳା ସାହୁ।
କେଡ଼େ ସୁନ୍ଦର ନାଁଟିଏ ଦେଖିଲ, ପ୍ରମିଳା। କଣ ଅନୁଭୂତି କହିବେ? ହାତ ତଳକୁ ମା କରୁନାହାନ୍ତି, ଏଇଲେ ପରା ଜଗନ୍ନାଥଙ୍କ ଦ୍ୱାର। କଣ ଅନୁଭୂତିଟିଏ ହେଲା, ପ୍ରଭୁ ଆଶୀର୍ବାଦ କଲେ?
ଗତ ବର୍ଷ ଆସିକିରି ବାହୁଡ଼ି ପଳେଇଲି, ସେଇଥିରୁ ଏ ବର୍ଷ କାଳିଆକୁ ସବୁଦିନେ ଆଳତି ଦେଖିବି। ଗୋଟେ ଦିନ ଯଦି କରେଣ୍ଟ ପଳେଇଥିବ, ପୁଅଟା ଯଦି ନ ଦେଖିଥିବି, ମନଟା ଖାଲି ସତେ କିଏ ହଜେଇ ଦେଲା ଭଳିଆ, ପକେଇଦେଲା ଭଳିଆ ଏକା ଖାଲି ନାଗୁଥାଇ।
ଖାଲି ରାତି ପାଇଲେ ମୋର ଜଗନ୍ନାଥ ଆକା ମତେ ସାହା କଥା କହିଲେ ମୋର, ମୁଁ ତମ ଆପଣଙ୍କୁ ଯେମିତି କଥା କହୁଛି ସବୁବେଳେ ସେମିତି ଟିଭି ଲଗେଇଥିବି, ସେ ଜଗାକୁ ଆକା ଦୁଃଖ ଜଣେଇବି। ହେ ଜଗା, ମାରିବାକୁ ଥିଲେ ମାରେ, ନହେଲେ ତାରିବାକୁ ଥିଲେ ତାରେ, ମୋ ଜୀବନ ଆଉ ରଖେ ନା ମତେ ବୋଲି ମୁଁ ସବୁବେଳେ ଆକା ମୁଁ ଏତିକି କହିବି ଜଗନ୍ନାଥ।
କାହିଁକି ମା ଏମିତି କହିଲେ କାଳିଆକୁ ଜୀବନ ରଖିଲେ ରଖିଲେ, ମାର କଣ ଦୁଃଖ କଷ୍ଟ ହେଲା?
ଏମିତି କଷ୍ଟ ଟିକେ ନାଗୁଛି ଆପଣଙ୍କୁ ମୁଁ କଣ କହିବି ଆଉ ଜାଣିଲ। ସେମିତିରେ ଏବେ ଯେ ପୁଅ ଝିଅ ବଡ଼ ସାନ ପୁଅ ତିନିଟା ପୁଅ ଝିଅକୁ ବିବାହ କଲି। ସାନ ପୁଅକୁ ବିବାହ କରିବି ବୋଇଲା ବେଳକୁ ସବୁ ଠିକ ଠାକ ହେଇଗଲା। ଝିଅକୁ ବୟସ ହେଇନି ବୋଲିକିରି ପୁଲିସ ଝିଅକୁ ଧରିଲେ ବେଲାକୁରୁ ନାଇଁ କରିଦେଲାକୁ ତ ଫୋନ ପଳେଇ ଆଇଲା, ତା ବାବାର ହାର୍ଟ ପ୍ରୋବ୍ଲେମ ବାହାରି ପଡ଼ିଲା। ସେଇଥିରୁ କହିଲେ କୋରାପୁଟ ରଖିଲେ ହବନି, ନେଇଯାଅ କୁଆଡ଼େ ହେଲେ। ସେଇଥିରୁ ଜୋଇଁ ଫୋନ କଲା, ନେଲୁ ରାଉରକେଲା, ମାସେ ରଖିଲୁ। ସେଇଥିରୁ ରଖିକିରି ତାଙ୍କର ବେଲେକି ଆମେ ଆଉ ଏବେ କରୁନୁ ବୋଲିକିରି ସେ ଜଗନ୍ନାଥକୁ ଏକା ଡାକିଲି। ତିନିଟା ପୁଅ ଝିଅକୁ ବିବାହ କଲି, ଆକୁ ତମେ ଏକା ସାହା ହବ ବୋଲିବାରୁ ତାଙ୍କର ଏବେ ପ୍ରତି ଭଲ ଅଛନ୍ତି। ପୁଅକୁ ବିବାହ କଲି, ତାର ଝିଅଟେ ହେଲା, ବଡ଼ ପୁଅର ହେଲେ ଝିଅଟେ ହେଇଛି, ସଂରକ୍ଷଣ କରିଛି। ଏଇଠି ଆଣିବେ ବାଳ କାଢ଼ିବେ, ଏବେ କାର୍ତ୍ତିକ ମାସରେ ଧରିକିରି ଆସିବେ, ବାଳ କାଢ଼ିବେ।
ଯାହା ହଉ, ପ୍ରଭୁଙ୍କର ଆଶୀର୍ବାଦରେ ଆପଣ ଦୁଇଟି ନାତୁଣୀ ପାଇଛନ୍ତି, ସଂସାର ଠିକ ଚାଲିଛି ପ୍ରଭୁଙ୍କ ଦୟାରୁ। କାର୍ତ୍ତିକ ବ୍ରତ କାହିଁକି କେବେଠୁ କଲେ, କେତେ ବର୍ଷ ହେଲା?
କଲିନି 5-10 ବର୍ଷ ହେଲା କରିକିରି ଉଦଯାପନା କରିଦେଇଛି। ଏବେ ପହୁରାଇକିରି ପଳେଇଲି। ଏ ବର୍ଷ ଆସିକିରି ରହିଛି ସେ ବଙ୍ଗଳାବାଡ଼ରେ।
ପୁରୀରେ ରହିକି ଜଗନ୍ନାଥଙ୍କ ପାଖରେ କାର୍ତ୍ତିକ କରିବେ ବୋଲି ଚିନ୍ତା କରିଥିଲେ?
ଚିନ୍ତା ଏ ବର୍ଷ ମୁଁ ହେଲି କି ଜଗନ୍ନାଥ ଯଦି ମତେ ଏ ବର୍ଷ ଯଦି ନ ନବୁନୁ ବେଲେ ମୁଁ ଆଉ ଯିବିନି ତୋ ଦୁଆରକୁ, ଯାହା କଲେ ମାରିଦେଇ ପଛେ ସିନା ବିଷ ଖାଇକିରି ମରିଯିବି ସିନା ତୋ ଦୁଆରକୁ ଆଉ ଯିବିନି ବୋଲିବାରୁ ଏବେ 20 ବୁଧବାର ଦିନ ପୁଅ କହିଲା କି ତୋର ଆସିଛି ଯିବୁ କୋଉଠିରେ କ'ଣ ବୋଲାରୁ ଆଉ ଥରେ ପୁଅ ଫୋନ କରିକିରି କହିବାରୁ ଆସିଲି। ଆସିକିରି ସେ ଜଗନ୍ନାଥ କୃପାରୁ ଆଜି ଦୁଃଖ ସୁଖ କୋଉଟାରେ ହେଲେ ଆପଣଙ୍କୁ ଯେମିତି କହୁଛି ସେମିତି ହେ ଜଗନ୍ନାଥ ଟିଭି ଲଗେଇ ଦେଇଥିବି, ହେ ଜଗନ୍ନାଥ ଆଖିରୁ ଦିଧାର ଲୁହ ଗଡ଼େଇ ଦେବି, ଜଗନ୍ନାଥ ତୁ ଆକା ମତେ ସାହା, ଆଉ କିଏ ନାହିଁ ସାହା। ମୋର ବାପା ହେଲୁ, ଭାଇ ହେଲୁ, ବନ୍ଧୁ ହେଲୁ, ପୁଅ ହେଲୁ, ଝିଅ ହେଲୁ, ତୁ ଏକା ସବୁ।
ଆପଣଙ୍କୁ ମହାପ୍ରଭୁ ନିଜର କରିଛନ୍ତି ବୋଲି ପୁରୀ ଡାକିଛନ୍ତି, ପାଖରେ ରଖି ବ୍ରତ କରିବାର ସୁଯୋଗ ଦଉଛନ୍ତି, ମହାପ୍ରସାଦ ପାଇବାର ସୁଯୋଗ ଦଉଛନ୍ତି। ସେ ସୌଭାଗ୍ୟ ଆପଣ ମହାପ୍ରଭୁ ହିଁ ଦେଇଛନ୍ତି। ଆପଣ ଜଗନ୍ନାଥଙ୍କୁ କେତେ ଭଲ ପାଆନ୍ତି?
ମୋର ପ୍ରାଣଠୁ ଅଧିକ ମୁଁ ଭଲ ପାଏ। ପୁଅ ଝିଅକୁ ଯେତିକି ମୁଁ ଭଲ ପାଉନି, ମୋର ଜଗାକୁ ମୁଁ ଯଦି ଆଳତିଟା ନ ଦେଖିଥିବି, ପତାକା ବାନ୍ଧିବାର ନ ଦେଖିଥିବି ବୋଇଲେ ମତେ କଣ ହଜେଇ ଦେବି, କଣ ପକେଇ ଦେବି, ମତେ ଖାଲି ଏମିତି ଏକା ଖାଲି ଗୁରୁ ଗୁରୁ ନାଇଯିବ। ଆଉ ଥରେ ସକାଳୁ ଯଦି ନ ଦେଖିଥିବି, 10ଟା ବେଳକୁ ଆଳତିଟା ଦେଖିବି, କୋଉଟା ଖାଇବି କି ପିଇବି କି କଣ, ସେମିତି ଟିଭି ପାଖରେ ବସିଥିବି। ଟିଭି ଦେଖି ଆଳତି ଦେଖିଲେ ଏକା ଯାଇକିରି ଠାକୁର ଘରେ ଯିବି।
ସେଇ ମନର ବ୍ୟାକୁଳତା, ସେଇ ବ୍ୟାକୁଳତା ଥାଉ ମା। ଭଲ ପ୍ରଭୁଙ୍କ ପାଖରେ ଆପଣଙ୍କର ଭକ୍ତି ବିଶ୍ୱାସ ଅଛି। ଆସିଲେ ହୁଳହୁଳି, ଗଲା ବେଳକୁ ଟିକେ କାଳିଆ ପାଇଁ ହୁଳହୁଳି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବି। ପ୍ରକୃତରେ କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସରେ ଯଦି ହୁଳହୁଳି ଟିକେ ନ ପଡେ କାଳିଆ ଦୁଆରେ, କାଳିଆ ଦୁଆର କଣ ଭଲ ଲାଗିବ? ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ, ନା ଟିକେ କୁହନ୍ତୁ ମା।
ପଙ୍କଜିନୀ ଦାସ।
ଆଉ ଟିକେ ଘୁଞ୍ଚି ଯାଆନ୍ତୁ, ସାମ୍ନା କରନ୍ତୁ।
ହଁ, ପଙ୍କଜିନୀ ଦାସ। ଆମ ଘର ହେଉଛି ଗଙ୍ଗପଡ଼ା, ଜାଆଁଳା ପାଖରେ, ଜାଣିଥିବ ଜାଆଁଳା, ଜାଆଁଳା ପାଖରେ ଗଙ୍ଗପଡ଼ା।
ହଉ, କୋଉଠି ଏଠି ପୁରୀରେ ରହିକି କାର୍ତ୍ତିକ ବ୍ରତ କରିବାର ଏ ଭାବନା ରହିଲା?
ଏଇ ଏ ବର୍ଷ ରହିଛୁ ହରିଓମ ଲଜରେ, ଆଉ ଆର ବର୍ଷ ରହିଥିଲୁ ଚୈତନ୍ୟ ମଠରେ।
ଚୈତନ୍ୟ ମଠ। ହଉ ମା, ଟିକେ ଆଗକୁ ଅନଉନ, ଭକ୍ତମାନେ ଆସିଛନ୍ତି ପରା, ତମକୁ ତମ ଘର ଲୋକ ଦେଖିବେ। ଆଉ
ସିଏ ଫୋନ କଲେ ତମେ ଯା, ଆମେ ଦେଖିବୁ।
ହଉ, ତାହେଲେ ଘର ଲୋକଙ୍କୁ ଟିକେ ଅନଉନ। ମାଉସୀର ଭଲ ହସ ଟିକେ ନା, ହେ ହେ ହେ, କି ହସ! ହସରେ ତ ସଂସାରକୁ କିଣିଦବା।
ସବୁ ଦୁଃଖ ଅଛି, ସବୁ ଦୁଃଖ ଅଛି, ଦୁଃଖ ଭିତରେ ମୋର ଖୁସି ଅଛି।
ଦୁଃଖ ଭିତରେ ଖୁସି ଅଛି। କୁହନ୍ତୁ କଣ ସେଇ ଅନୁଭୂତି, କେମିତି ଦୁଃଖକୁ ସୁଖ କରିଲେ?
ସୁଖ କଲି, ମୁଁ କେବେ ହେଲେ ପ୍ରଭୁଙ୍କୁ କିଛି ମାଗେନି, ଜାଣିଲ।
ସବୁବେଳେ କହେ ସମସ୍ତଙ୍କୁ ଭଲରେ ରଖ, କିନ୍ତୁ ମୋ ପାଇଁ ମୁଁ କିଛି ମାଗେନି। ସବୁବେଳେ ପ୍ରଭୁଙ୍କର ଚ୍ୟାନେଲ ଦେଖେ, ତମକୁ ଦେଖେ, ଆଉ ସବୁବେଳେ ମୋର ଇଚ୍ଛା ଥାଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି, ବହୁତ ଭଲ, ପ୍ରଭୁଙ୍କର କୃପା ପାଇବେ। କିନ୍ତୁ ଯୋଉ ଆସିଲେ, ଏତେ ଲୋକ ଠିଆ ହେଇଛନ୍ତି, ଆପଣ ଆସିଲେ, ଗୋଟେ ଅନୁଭୂତି କହିବେନି? ଆଉ ସେଇ ଅନୁଭୂତି ତ ନ କହିଲେ କାହିଁ ଠିଆ ହେବେ ଏଠି?
ଅନୁଭୂତି କ'ଣ କି, ଯାଇଥିଲି ଗୋଟେ ଜାଗାକୁ, ପୁଅ ନେଇଥିଲା ଫିଲ୍ମ ଦେଖିବାକୁ, ଫିଲ୍ମ ଦେଖିବାକୁ ଯାଇଥିଲୁ। କାହିଁକି ଗୋଟେ ଏଇ ଯୋଉ କରେଣ୍ଟ ସିଡ଼ି, ସେଥିରେ ତ ମୁଁ ଆଉ ଯାଇପାରୁନି, ମୁଁ ପଡ଼ିଗଲି। ମୁଁ ଆଉ କିଛି କହୁନି। ଆଉ ସେଇଠୁ ପଡ଼ିଗଲା ପରେ କେମିତି ପ୍ରଭୁ ମୋତେ ଉଠେଇକି ଉପରକୁ ଆଣିଲେ ମୁଁ ଜାଣିନି। ମୁଁ କହିଲି ଆରେ ମୁଁ କେମିତି ଆସିଲି ମୁଁ ଜାଣିପାରୁନି। ସେଇ ଗୋଟିଏ ହେଲା ଅନୁଭୂତି। ଆଉ କେତେ ଅଛି, ଆଉ କେତେବେଳେ ଆସିକି କହିବି।
ହଉ, ଆଉ କେତେବେଳେ ଗୋଟେ ଭଲ ଅନୁଭୂତି। କରେଣ୍ଟ ସିଡ଼ିରେ ଯାଇପାରିଲେନି, ପଡ଼ିଗଲେ, କିଛି ହେଇନି ତ?
କିଛି ହେଇନି, ପ୍ରଭୁ ବା ଟେକିକି ଉପରକୁ ଛାଡ଼ିଦେଲେ।
ଆଉ ତାହେଲେ ପ୍ରଭୁ କୋଉ ସବୁ ମୁହୂର୍ତ୍ତରେ ଆପଣଙ୍କ ପାଖରେ ବିପଦ ବେଳେ ଠିଆ ହେଇଛି?
ସବୁବେଳେ, ସବୁବେଳେ, ସବୁବେଳେ।
କାର୍ତ୍ତିକ ଯୋଉ କାର୍ତ୍ତିକ ମାସରେ ଜପ ନାମ ଆପଣ କେତେ ସମୟ କରନ୍ତି?
ଆମର 2 ଘଣ୍ଟା, ଚଉରା ମୂଳେ 2 ଘଣ୍ଟା ଯାଏ ହେରି, ଚଉରା ମୂଳେ 2 ଘଣ୍ଟା ଯାଏ ହେରି, କାହିଁଲ।
ଚଉରା ମୂଳେ ସବୁ କଣ କଣ କରନ୍ତି?
ଚଉରା ମୂଳେ ସବୁ ମୁରୁଜ ପକେଇବୁ, ରାଧା ଦାମୋଦର ପୂଜା କରିବୁ, ଆଉ ସେଇଠି ବାଲୁକା ଥୋଇବୁ, 33 କୋଟି ଦେବତାଙ୍କ ବି ପତର ପକେଇବୁ। ପକେଇକି ସେଇଠି ପୂଜା କରି ଘଣ୍ଟ ବାଜା ହୁଳହୁଳି ନାଚ ଗୀତ, ସେଇଥିରେ ଆମ ମନ ଖୁସି।
ବାଲୁକା ଇଏ କାହିଁ କରନ୍ତି?
ଶିବଙ୍କୁ ହର ପାର୍ବତୀ ଆଗ ବାଲୁକା, ଗାଧେଇ ଆସିକି ଆଗ ବାଲୁକା ଦେବୁ, କାହିଁଲ ବେଲପତ୍ର ଦେବୁ, ହର ପାର୍ବତୀଙ୍କୁ ଆଗ ପୂଜା କରିବୁ, ତାପରେ ରାଇ ଦାମୋଦର ପୂଜା, ବୃନ୍ଦାବତୀ ପୂଜା, ଆଉ ପଞ୍ଚ ଦେବତାଙ୍କୁ ପୂଜା ହେଲା। ସେଇତିକି କରୁଛୁ ଆମେ, ଯେତିକି ଜାଣିଛୁ। ଆଉ
ଯେତିକି ଜାଣିଛି ସେତିକି କରିବେ ନାହିଁ। ହଉ ମା, ସବୁ ତ କହିଲେ, ଅନୁଭୂତି କହିଲେ, ପଡ଼ିଗଲା କଥା କହିଲେ, ବ୍ରତ କାର୍ତ୍ତିକ ବ୍ରତ କଥା କହିଲେ। ଆଉ କେବେ ଆସିବେ? ରହିଛନ୍ତି ମାସେ, ଯେବେ ହେଲେ ଟିକେ ସୁବିଧା ଦେଖିକି ଆସିଯିବେ। ହାଁ, ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।